ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଧନଞ୍ଜୟ। ଆଜି ଆମେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ମଖଣ୍ଡ ଜଙ୍ଗଲ ପାଖରେ ଉପସ୍ଥିତ ଅଛୁ। ଏଇଟା ହେଉଛି ଗୋଟେ ରିଜର୍ଭ ଫରେଷ୍ଟ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ରିଜର୍ଭ ଫରେଷ୍ଟଟି ଦେଖେଇବେ। ଏବଂ ଏ ରିଜର୍ଭ ଫରେଷ୍ଟଟିକୁ କେମିତି ଧ୍ୱଂସ କରାଯାଉଛି। ଏଠି ଗୋଟେ ଫରେଷ୍ଟ ବିଟ୍ ଅଛି, ମଖଣ୍ଡରେ ଗୋଟେ ଫରେଷ୍ଟ ବିଟ୍ ଅଛି। ସେମାନେ ଖାଇ ପିଇ ଆରାମରେ ମସ୍ତି କରୁଛନ୍ତି, ଆଦୌ କିଛି ଦେଖୁନାହାନ୍ତି କେମିତି ଧ୍ୱଂସ କରାଯାଉଛି। ଏଇଟା ଟାଙ୍ଗିଆ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ କଟାଯାଇଛି ଏଇଟା ଦେଖନ୍ତୁ, କେମିତି ଦିନ ଦାହାଡ଼ା ନିଆଯାଉଛି। ବର୍ତ୍ତମାନ ସମୟ ଦିନ 11ଟା। କୌଣସି ଫରେଷ୍ଟ ବିଭାଗ ଏ କାମ ଚେକ୍ କରୁନାହାନ୍ତି। ଏମାନେ ମୁଖ୍ୟ ରାସ୍ତାରେ, ଏଇଟା ହେଉଛି ମୁଖ୍ୟ ରାସ୍ତା, ତୁରେକେଲା ମଖଣ୍ଡ ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାରେ ନିର୍ଦ୍ୱନ୍ଦ୍ୱରେ ଆରାମରେ ଗଛ କାଟି ନେଉଛନ୍ତି ସାଇକେଲରେ। ଏମିତି ପ୍ରତିଦିନ ହଜାର ହଜାର ସାଇକେଲରେ ଗଛ କଟା ଗଛ ଗୁଡ଼ାକ ନିଆଯାଉଛି। ମଖଣ୍ଡର ଫରେଷ୍ଟ ବିଭାଗ ଆଦୌ କିଛି ଦେଖୁନାହାନ୍ତି, କୌଣସି କାରବାଇ କରୁନାହାନ୍ତି। ଆସନ୍ତୁ ଲୋକଙ୍କ ଠାରୁ ତାର ପ୍ରତିକ୍ରିୟା ନେବା। ତମ ନାଁ କହ। ରୋବୋ। କେନ୍ ଗାଁ? ମଖଣ୍ଡର। ଆଚ୍ଛା, ତମର ପଞ୍ଚାୟତ?
ମଖଣ୍ଡ।
ବ୍ଲକ?
ତୁରେକେଲା।
ଜିଲ୍ଲା?
ବଲାଙ୍ଗୀର।
ବଲାଙ୍ଗୀର। ଏଟା କାଁ ଗଛ କାଟିଛ?
କେକଡ଼ ଗଛ।
କେକଡ଼ ଗଛ। କେଡ଼େ କେଡ଼େ ଗଛ କାଟିଲ ଏଇଟା?
ଛୋଟ ଗଛ।
ଆଚ୍ଛା, ଏଟା କାଁ କରବ?
ଚୌକୁଟ ବନାବେ।
ଚୌକୁଟ ବନାଲେ ନଉଛ। ଠିକ, ସାବାସ। ହଁ, ତମର ନା କେନା? ତମେ ତ ତମକୁ ଛାଡ଼ିବ ନା। ତମର ନା କେନା? ରଣା ବେହେରା। এটা କାଣା ଟାଙ୍ଗିଆ? ଆଚ୍ଛା, এটা କାଁ ଗଛ? କେନେ କାଟଲ?
ଏଇଟା କଟା ହେଇଥିଲା କପାଟରେ, ଏଇଟା ଆନୁଛ।
ଆନୁଛ। ଆଚ୍ଛା, କେନ୍ ଜାଗାରେ କଟା ହେଇଥିଲା ଏଟା?
ଏଇଟା ଗଦରାମୁଡ଼ା।
হ্যাঁ, ଗଦରାମୁଡ଼ାରେ କାଟିଛ?
ଗଦରାମୁଡ଼ା। ନାଇଁ, କଟା ହେଇଥିଲା ଏଇଟା।
ଆଚ୍ଛା, ହଁ, ଠିକ ଅଛି। ହଉ। ନା ନା ନା, କହୁନ୍, କିଛି ଅସୁବିଧା ନାହିଁ। ଆପଣ ନା କହୁନ୍। ହଁ, କେନ୍ ଗାଁର ଆପଣ? ଭାଇ, ତୁମର ନା କେନା? ନା କେନା? ନା କହ ଲାଗି ନାରାଜ କେ? ଆରେ ନା କହ।
କାଁ ଗଛ ଏଟା?
ନା, ମନେ କହିଲେ ଏଟା ସିଜ୍ କରା।
କାଁ ଗଛ?
ନା ନାଇଁ କହ।
ଗଛ।
କେକଡ଼ ଗଛ ବି ହଉ, ତମେ ନା ଗାଁ ନାଇଁ କହିବ, ସିଜ୍ କରା। ନା ଗାଁ କହିଦେଲେ ତମକୁ ଛାଡ଼ିଦେବ। କେମିତି ପଦ ହଉଛି, କେମିତି ଲୋକେ ଗଛ ଚୋରା ଚାଲାଣ କରୁଛନ୍ତି ବିଲକୁଲ ଖୁଲାମ ଖୁଲା, ଏବଂ ଫରେଷ୍ଟ ବିଭାଗ କେମିତି ଦେଖଣାହାରି ହେଇଛି। ସାଇକେଲ ପିଛା ଫରେଷ୍ଟ ବିଭାଗର କର୍ମଚାରୀମାନେ ଏଠି ଯେଉଁମାନେ ବିଟ୍ରେ, ମଖଣ୍ଡ ବିଟ୍ରେ ରହୁଛନ୍ତି, ସେମାନେ ସାଇକେଲ ପିଛା ଏମାନଙ୍କୁ ମାସିକିଆ ହିସାବରେ ପଟାନ୍ତି ବୋଲିକରି ଜନସାଧାରଣରେ ଅଭିଯୋଗ ହୁଏ। ଏବଂ ଏମାନେ ନିର୍ଦ୍ୱନ୍ଦ୍ୱରେ ହଜାର ହଜାର ଗଛ କାଟି ସମ୍ପୂର୍ଣ୍ଣ ଭାବରେ ଏ ଜଙ୍ଗଲକୁ ପଦା କରିବାକୁ ବସିଲେଣି। ତାର ଦୁଷ୍ପରିଣାମ ଏଇଟା ହେବ। ବର୍ତ୍ତମାନ ଏଇଟା ଘଞ୍ଚ ଜଙ୍ଗଲ ଥିଲା, ଆଗ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁରେ ଭରପୁର ଥିଲା ଏ ଅଞ୍ଚଳ। ମହାବଳ ବାଘ ବି ଏ ଅଞ୍ଚଳରେ ରହୁଥିଲେ। ଏବେ ସାଧାରଣ ଛୋଟ ଛୋଟ ଠେକୁଆମାନଙ୍କର ବି ଦର୍ଶନ ମିଳୁନାହିଁ। ପରିଣାମ ସ୍ୱରୂପ ଏ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ହେଇ ଓ ଆଗକୁ ପରିସ୍ଥିତି ଯାହା ହେବ, ଯେଉଁ ପ୍ରକାର ଭୟାବହ ହେବ, ତାହା କଳ୍ପନା ବାହାରେ। ଜିଲ୍ଲା ଫରେଷ୍ଟ ବିଭାଗ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଏ ଧରଣର ଅବୈଧ ଗଛ କଟାକୁ ତୁରନ୍ତ ବନ୍ଦ କରିବାକୁ ସାରା ମଖଣ୍ଡ ଅଞ୍ଚଳରେ ଦୃଢ଼ ଦାବି ହେଉଛି। ବଲାଙ୍ଗୀର ମଖଣ୍ଡ ଗ୍ରାଉଣ୍ଡ ଜିରୋରୁ state bureau head Dhananjay Mishra, GTV Bharat Odia.